ବଦଳିଲା ସ୍କୁଲ ଖୋଲିବା ଗାଇଡଲାଇନ୍। ନଭେମ୍ବର 15 ପରେ ନିଷ୍ପତ୍ତି ନେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ନଭେମ୍ବର 30 ଯାଏଁ ବନ୍ଦ ନିଷ୍ପତ୍ତି ଅପରିବର୍ତ୍ତିତ। ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ। ଆସିଲା ଅନଲକ୍ 6.0 ଗାଇଡଲାଇନ୍। ବିବାହ ଉତ୍ସବରେ 200 ଜଣଙ୍କୁ ଅନୁମତି। ସ୍ଥାନୀୟ ପ୍ରଶାସନ ଉପରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ଛାଡ଼ିଲେ ସରକାର। ନଭେମ୍ବର 16 ଯାଏଁ ସିନେମା ହଲ୍, ସୁଇମିଂ ପୁଲ୍ ଓ ମନୋରଞ୍ଜନ ସ୍ଥଳ ବନ୍ଦ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବପରି କଟକଣା। ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 1470 କରୋନା ପଜିଟିଭ, 12 ଜଣଙ୍କ ମୃତ୍ୟୁ। ଦେଶରେ ଦିନକରେ 48,268 ନୂଆ ପଜିଟିଭ, 551 ମୃତ। ସୁସ୍ଥ ହେଲେଣି 74 ଲକ୍ଷରୁ ଅଧିକ। ଏବେ ବି 5 ଲକ୍ଷରୁ ଅଧିକ ସକ୍ରିୟ ମାମଲା। ହାତରେ ସମୟ କମ୍। ଉପନିର୍ବାଚନ ବାଜି ଜିତିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତ ରାଜନୈତିକ ଦଳ। ପ୍ରଚାର ମଇଦାନରେ ଜମୁଛି ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ତିର୍ତ୍ତୋଲରେ ବିଜେଡି ପାଇଁ ପ୍ରଚାର କଲେ ଦାମୋଦର ରାଉତ। ବିବାହ ନାଁରେ ଧର୍ମ ପରିବର୍ତ୍ତନ ଗ୍ରହଣୀୟ ନୁହେଁ, ଆବେଦନକୁ ଅଗ୍ରାହ୍ୟ କଲେ ଆଲାହାବାଦ ହାଇକୋର୍ଟ। ପରିବାରରେ ବିବାଦ ଯୋଗୁଁ କୋର୍ଟ ପହଞ୍ଚିଥିଲେ ମହିଳା। 2014ର ଜହାଁ ବେଗମଙ୍କ ଉଦାହରଣ ଦେଇ ମାମଲା ଖଣ୍ଡନ। ଲୌହ ମାନବଙ୍କୁ ମନେ ପକାଇଲା ରାଷ୍ଟ୍ରୀୟ ଏକତା ଦିବସ ପାଳୁଛି ଦେଶ। ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। 17 ପ୍ରକଳ୍ପର ଉଦ୍ଘାଟନ ସହ ଚାରୋଟି ଭିତ୍ତିପ୍ରସ୍ତର ସ୍ଥାପନ। ଦେଶରେ ପ୍ରଥମ ସି ପ୍ଲେନ୍ ଉଦ୍ଘାଟିତ। ଶ୍ରୀକ୍ଷେତ୍ର ସହ ରାଜ୍ୟ ସରକାରଙ୍କ ଫୋକସ୍ରେ ଏକାମ୍ର କ୍ଷେତ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉନ୍ନତିକରଣ। ଭୋରରୁ ଲିଙ୍ଗରାଜ ମନ୍ଦିର କାମର ସମୀକ୍ଷା କଲେ 5ଟି ସଚିବ ବି.କେ. ପାଣ୍ଡିଆନ। ସରିଲାଣି 80% ଜମି ଅଧିଗ୍ରହଣ। ଶିବରାତ୍ରି ସୁଦ୍ଧା ଶେଷ ହେବ ନବକଳେବର।